Jagannath, welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଏଠି ଭଲରେ ଅଛୁ। ତାହେଲେ ଚାଲନ୍ତୁ, ମୋ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟସ ଲେଖି ଜଣାନ୍ତୁ କେମିତି ଲାଗୁଛି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଚାଲନ୍ତୁ, ଆମେ ଆରମ୍ଭ କରିବା ଆମର ଆଜିକାର ଏହି ସ୍ପେଶାଲ ଭ୍ଲଗ୍ଟିକୁ। ମୁଁ ବର୍ତ୍ତମାନ ଡାଇରେକ୍ଟ ଆରମ୍ଭ କରୁଛି ମୋର ଲଞ୍ଚ ପାଇଁ। ମୁଁ ଆଜି ଲଞ୍ଚରେ କ'ଣ କ'ଣ ପ୍ରସ୍ତୁତ କରୁଛି, ଆପଣମାନଙ୍କୁ ମୁଁ ସେୟାର କରୁଛି। ତାହେଲେ ଦେଖିନିଅନ୍ତୁ ମୁଁ ଆଜି କ'ଣ କରୁଛି। ମୋର ଆଜି ଲଞ୍ଚ ହେବ ସ୍ପେଶାଲି ମାଟି ହାଣ୍ଡିରେ। ମୁଁ ଆଜି ମାଟି ହାଣ୍ଡିରେ ସବୁ ରୋଷେଇ କରିବି। ଦେଖନ୍ତୁ, ମାଟି ହାଣ୍ଡି ଦୁଇଟି ମୁଁ ଧୋଇକି ରଖିଦେଇଛି। ମୋର ଏଠି ଆଜି ମାଂସ ହେବ। ମାଂସ ଧୋଇକି ହଳଦୀ, ଲୁଣ, ତେଲ ଗୋଳେଇକି ରଖିଦେଇଛି। ଆଉ ଏଠି ମୋର ରାଇସ୍ ଭେଦେଇକି ରଖିଦେଇଛି। ଆଜି ମୁଁ ସବୁ ଚିକେନ୍ ଆଉ ରାଇସ୍ ଆଜି ମୁଁ କରିବି ମାଟି ହାଣ୍ଡିରେ। ଆଉ ମାଟି ହାଣ୍ଡିରେ ତ ହେବ ରୋଷେଇ। ଆଉ ମୁଁ ଏଠି ଶିଳ ଗୋଟେ ନୂଆ ହେଉଛି ମୋର ଶିଳ। ବହୁତ ଦିନ ପରେ ଆଜି ବାହାର କରିଛି ମୋ ଶିଳଟିକୁ। ଶିଳରେ ମୁଁ ଆଜି ମସଲା ବାଟିକି ଚିକେନ୍ ରୋଷେଇ କରିବି ହାଣ୍ଡିରେ। ତାହେଲେ ଚାଲନ୍ତୁ, ଶୀଘ୍ର ଶୀଘ୍ର ଷ୍ଟାର୍ଟ କରିନେବା ଆମର ଏହି ଲଞ୍ଚ ସ୍ପେଶାଲଟି। ବର୍ତ୍ତମାନ ମୁଁ ଭାତ ବସେଇଲି, ଗରମ ଚାଉଳକୁ ଦେଇଦେଲି। ସେଟା ଟିକେ ଘୋଡ଼େଇ ଦେବା, ଜଲ୍ଦି ଜଲ୍ଦି ଫୁଟିବ। ବର୍ତ୍ତମାନ ମୋର ଚିକେନ୍ ପାଇଁ ମୁଁ କାଟି ଦେଇଛି ପିଆଜ, ଆଳୁ, ଏଠି ଟମାଟୋ, କଞ୍ଚା ଲଙ୍କା। ବର୍ତ୍ତମାନ ଶିଳରେ ମୁଁ ବାଟିବି ଅଦା, ରସୁଣ, ଜିରା। ବର୍ତ୍ତମାନ ଶିଳରେ ଅଦା, ରସୁଣ, ଜିରାକୁ ବାଟି ଦେଉଛି। ଆମର ଏବେ ସରିଗଲା ରାଇସ୍। ଦେଖନ୍ତୁ, ମାଟି ହାଣ୍ଡିରେ ରାଇସ୍ ପୁରା ଖିଲା ଖିଲା କେତେ ସୁନ୍ଦର ହେଇଯାଇଛି ନା ହେଇଯାଇଛି। ଭାତ ରେଡ଼ି ହେଇଗଲା। ଏବେ ଆମେ ଚିକେନ୍ ରୋଷେଇ କରିବା। ମୋର ବର୍ତ୍ତମାନ ଚିକେନ୍ ରୋଷେଇ ଆରମ୍ଭ ହେଇଗଲା। ପୁରା ଆଜି ଦେଶୀ ଷ୍ଟାଇଲରେ ହେଉଛି ଆମର ଚିକେନ୍ ରୋଷେଇ। ମାଟି ହାଣ୍ଡି ଆଉ ହେଉଛି ଶିଳବଟା ମସଲା। ତେଲ ଗରମ ହେଲା ପରେ ପିଆଜ ସବୁ ପକେଇଦେବା। ଟିକେ ଗୋଳେଇ ନେବା। ତାପରେ ଟମାଟୋ, କଞ୍ଚା ଲଙ୍କା ସବୁ ଦେଇଦେଲି। ମସଲା ଯାହା ବାଟିଥିଲି ତାକୁ ବି ଦେଇଦେବି। ତାପରେ ଦେଇଦେବା ହଳଦୀ, ଲୁଣ। ମାଂସରେ ଲୁଣ ହଳଦୀ ଗୋଳା ହେଇଛି, ତେଣୁକରି ଏଥିରେ ମସଲାରେ ଅଳ୍ପ ଲୁଣ ହଳଦୀ ପକାଇବା। ଏଥିରେ ଲଙ୍କାଗୁଣ୍ଡ ପକେଇଥିଲି, ଏଥିରେ ବି ଟିକେ କମ୍ କରିଦେବା। ଆଉ ଥରେ ଭଲସେ ଗୋଳେଇ ନେବା। ମସଲା ସବୁ ଭଲକି ଗୋଳେଇ ନେଇ ସାରିଲା ପରେ ତାପରେ ଚିକେନକୁ ଦେଇଦେବା। ଚିକେନ ପକେଇ ସାରି ଆଉ ଥରେ ୟାକୁ ଗୋଳେଇ ନେବା। ଚିକେନକୁ ମସଲାରେ ଗୋଳେଇ ନେଇ ତାକୁ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଇ ଗ୍ୟାସଟାକୁ ଟିକେ ସିମ୍ କରିନେବା। ତାପରେ କଟା ହେଇଥିବା ଆଳୁ, ମାଂସ ଟିକେ ସିଝିଗଲେ କଟା ହେଇଥିବା ଆଳୁକୁ ଦେଇଦେବା। ସେ ଦେଖନ୍ତୁ, ଚିକେନଟା ଟିକେ ସିଝିଗଲାଣି।
ଏବେ ଆଳୁ ଦେଇଦେବା। କଟା ହେଇଥିବା ଆଳୁ ଦେଇଦେଲେ। ଦେଇକି ଆଉ ଟିକେ ଗୋଳେଇ ନେବା। ଗୋଳେଇ ସାରିକି ପୁଣି ଢାଙ୍କୁଣୀ ଆଉ ଥରେ ଦେଇଦେବା। ଆଳୁ ସିଝିବ, ମାଂସ ବି ସିଝିବ। ରବିବାର ପାଇଁ ଆଜି ବାବୁ ସବୁ ଝାଡ଼ୁ, ମାନେ ଝାଡ଼ୁ ଦ୍ୱାର ପାଲଟିଛନ୍ତି, ଝାଡ଼ୁ ମାରୁଛନ୍ତି। ହଁ, ସଫେଇ। ବାବୁଙ୍କର ପ୍ରତି ରବିବାର ସଫେଇ କାର୍ଯ୍ୟରେ ଲାଗି ପଡ଼ନ୍ତି। ବହୁତ ପରିଷ୍କାର ଲୋକ ତ। ହଁ, ଘର ଦ୍ୱାର ପରିଷ୍କାର କରିବାରେ ମୋ ଠାରୁ ସେ ଏକ ନମ୍ବର। ମୋ ଝିଅକୁ ଦେଖନ୍ତୁ, ଏଠି କରୁଛି ଡ୍ରଇଂ। ଦେଖିଆ, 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 କେତେ ସୁନ୍ଦର ଡ୍ରଇଂ ଦେଖ। ଦେଖ, କେତେ ରାଗି ଯାଉଛି ଖାଲି। ହଁ, ତାର ହେଇଛି, ହେଇଛି, ଟିକେ ଦେଖା। ହଁ, ଦେଖା, ଟିକେ ଦେଖା। ଏସ୍, ବଢ଼ିଆ ହେଇଛି ତ। ବଢ଼ିଆ ହେଇଛି ତ, ସେଇ ତ ବଢ଼ିଆ ହେଇଛି। ମୋ ଝିଅ ଆକ୍ଚୁଆଲି ରାଗି ଯାଇଛି, ତାର ଡ୍ରଇଂ ହେଉଛି ତ ମୁଁ ସୁଟ୍ କରିନି ସେ ବୋଲି ସେ ରାଗି ଯାଇଛି। ରାଗିକି ଡ୍ରଇଂ ଦେଖାଉନି, ବଡ଼ ବଦମାସ। କ'ଣ କ'ଣ ଦେଖନ୍ତୁ, ଟିଭି ଦେଖିବା ପାଇଁ କେମିତି ଇମୋସନାଲ ବ୍ଲାକମେଲିଂ ମୋତେ କରୁଛି।
ଜାଣିଥିଲି ଯେ କହିବ।
ହଁ, ଜାଣିଥିଲି। ଦେଖୁଛ ତ?
କ'ଣ?
ଇମୋସନାଲ ବ୍ଲାକମେଲିଂ କରୁଛି ସେ ଟିଭି ଦେଖିବ ବୋଲି।
ଟିଭି ବାବା ଛାଡ଼, ଏକ୍ଜାମ ଆସୁଛି।
ଝାଡ଼ୁ ମାରି ସାରି ବର୍ତ୍ତମାନ ସାରେ ପୋଛା ପୋଛିଲାରେ ଲାଗି ପଡ଼ିଛନ୍ତି। ଆମ ଚମ୍ପକଲାଲ ଜଗିକି ରହିଛି, ବାଥରୁମକୁ ଯିବ, ଗାଧେଇବ, ତା ଟାଇମ୍ ହେଇଯାଉଛି, ସେ ଗାଧେଇବ ବୋଲି ଅନଉଛି ବାଥରୁମକୁ। ଏ ବାବା ଚମ୍ପକଲାଲ, ଆୟ ଆୟ ଆୟ। ଦେଖନ୍ତୁ ଆମ ଚମ୍ପକଲାଲକୁ। ଟିକେ ଟାଟା କରିଦେ, ଟିକେ ଟାଟା କରିଦେ। ହାଇ। ଦେଖ ଦେଖ, କ୍ୟାମେରାକୁ ଦେଖି ଛଟପିଟ ହେଉଛି। ହାଇ କହିଦେ ଟିକେ, ହାଇ। ସିଧା କର ଏଇଟା। ହାଇ। କୁଡୁ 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 କରିଦେ, କହ ହାଇ। କରୁନୁ, ହାଇ କର, ହାଇ କର, ହାଇ କହ। Hi, I am Champaklal.
मैं हूँ चंपकलाल।
हाय, मैं हूँ ଚମ୍ପକଲାଲ। ଚମ୍ପକଲାଲ, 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 ଚମ୍ପକଲାଲ। ଆମର ଚିକେନଟା ବର୍ତ୍ତମାନ ଟିକେ ଦେଖିନେବା। ବାବାରେ, ପାଣି! ମଝିରେ ମଝିରେ ଟିକେ ଖଡ଼ିକା ମାରିଦେବା, କାରଣ ଯଦି ଲାଗିଗଲା ତ ମାଂସଟା ଆହୁରି ହେବ, ଆଳୁ ବି ସିଝିବ। ତାକୁ ଢଙ୍କେଇ ଦେବା। ଚିକେନଟା ଆମର ହେଇଗଲାଣି। ଏବେ ଦେଇଦେବା ଟିକେ ଧନିଆ ପତ୍ର। ଧନିଆ ପତ୍ର ଟିକେ ଦେଇଦେଲେ, ଧନିଆ ପତ୍ର ଦେଇକି ଘୋଡ଼େଇ ଦେବା, ଗ୍ୟାସଟାକୁ ଅଫ୍ କରିଦେବା। ଦେଖନ୍ତୁ, ମୁଁ ପ୍ଲେଟ୍ରେ ଟିକେ ବାହାର କରିଛି ଟେଷ୍ଟ କରିବା ପାଇଁ। ମାଂସ ବି ବଢ଼ିଆ ସିଝି ଯାଇଛି। ଆହା, ତାହେଲେ ଚାଲନ୍ତୁ ଟିକେ ଟେଷ୍ଟ କରିନେବା। ବଡ଼ ବିଲେଇ ହେଉଛି ମୋ ଝିଅ। ଏ ନିଅ ନା, ଟିକେ ଖାଉନା। ମୋର ବର୍ତ୍ତମାନ ରୋଷେଇବାସ ପୁରା ଶେଷ। ଭୋକ ଲାଗିଲାଣି, ଏବେ ଖାଇବୁ। ଆପଣମାନେ ଦେଖିଲେ ମୁଁ ମାଟି ହାଣ୍ଡିରେ, ଆପଣମାନେ ଥରେ ସେୟାର କରିଥିଲି ମାଟି ହାଣ୍ଡି ଚିକେନ୍, ଆଉ ଏଟା କିନ୍ତୁ ଗୋଟେ ଡିଫରେଣ୍ଟ, ମାନେ ମାଟି ହାଣ୍ଡିକୁ ଶିଳ ବଟାରେ, ଶିଳରେ ମସଲା ବାଟିକି ମୁଁ ଆଜି ରୋଷେଇ କରିଛି। ବହୁତ ଦିନ ପରେ ଶିଳରେ ବାଟିକି ରୋଷେଇ କରିଛି, କିନ୍ତୁ ତା ଟେଷ୍ଟ ବି ବହୁତ ମାନେ ଅଲଗା ବି ଆଉ ଟେଷ୍ଟି ବି। ତା ଟେଷ୍ଟଟା ଅଲଗା ଆଉ ଟେଷ୍ଟି ଦୁଇଟା। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରିକି ଦେଖନ୍ତୁ। ଖାଇସାରି ତାପରେ ମୋତେ କହିବେ କେମିତି ଲାଗୁଛି।
ବିଲେଇ ମୋର କାଦୁଆନେସ୍, କ'ଣ ସେଇଟା?
ବିଲେଇ ମୋର କାଦୁଅନେସ୍।
ହଁ।
What is this?
ଏ ଯୋଉ ଚୋବାକୁ।
ହଁ, ମୁଁ କୁହେ ବିଲେଇ ମୋର କାଦୁଅନେସ୍। ତାହେଲେ ଚାଲନ୍ତୁ, ମୋ ଝିଅ ଡ୍ରଇଂ କରିଛି, ଦେଖାଉଛି। ବଇଁଶୀ, ବଇଁଶୀ।
ବାଁସୁରୀ।
ବାଁସୁରୀ, ସେଇ ବଂଶୀ।
ହିନ୍ଦୀରେ ବାଁସୁରୀ, ଓଡ଼ିଆରେ ବଂଶୀ ବା ବଇଁଶୀ। ବର୍ତ୍ତମାନ ଆମର ଭାତ ବଢ଼ା ହେଲା, ରାଇସ୍। ଏବେ ଚିକେନଟା ବାଢ଼ି ନେବା। ଚିକେନଟା ଦେଖନ୍ତୁ କେତେ ବଢ଼ିଆ କି ହେଇଯାଇଛି। ଆଉ ବଢ଼ିଆ କି ସିଝି ଯାଇଛି ନେ। ବାସ୍ନାଟେ ବି ଏକଦମ ମହକୁଛି ବାସ୍ନାରେ। ଆଉ ଥରେ ଚାଟି ଦେ।
ରସ ଟିକେ ଦେଖେ।
ଦେଖେ, ଖା ଖା ଦେଖେ।
ବସ ବସ।
ବାପ ଝିଅ ଖାଇବା ପାଇଁ ବସିଗଲେ। ଖାଅ, ଖାଇକି ଦେଖ।
ତୁ ଆସୁନୁ।
ରାଇସ୍ ଆଉ ଚିକେନ କରି।
ପାଟି ଖଟା ହେଲା ଲୋ।
ହଁ।
କହିଥିଲି।
ବାପ ଝିଅ ଖାଇଲେଣି, ମୁଁ ବି ଖାଏ। ମୁଁ କାହିଁ ଅପେକ୍ଷା କରିବି ଆଉ।
କଣ ହେଲା? ଯାଉନି ଦେଇଯିବା, ଖା।
ମୁଁ